କଲେକ୍ଟ କରିବା କିଛି ପେଟ୍ରୋଲ, ଆଉ ସେଇ ପେଟ୍ରୋଲକୁ ଆମେ ଆଜି ପରୀକ୍ଷା କରିବା, ଦେଖିବା କୋଉ କମ୍ପାନୀର ପେଟ୍ରୋଲ କେତେ ମାଇଲେଜ ଦଉଛି। ଏବେ ଯିବା ଆମେ ଭାରତ ପେଟ୍ରୋଲିୟମ। ଦେଖନ୍ତୁ, ଇଏ ଆଇଲା ଭାରତ ପେଟ୍ରୋଲ। ଏଠି ଲେଖିଦେବା BPCL ବୋଲି। ସାଙ୍ଗମାନେ, ଆମେ ଅଲରେଡି ପାଞ୍ଚଟି ବଟଲରେ ନେଇଛୁ ପେଟ୍ରୋଲ। ସବୁ ଯାକ ଭିନ୍ନ ଭିନ୍ନ କମ୍ପାନୀ ଅଛି। ଏଇଟା ଯେମିତି ହେଲା ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲ, ଜିଓ, ଆମର ନାୟରା, HP। ଏଇଟା ଖୋଲି ଦେଇଛୁ, ଚାବି ବି ଅଫ୍ ଅଛି। 100 ml ପକେଇବା ଭାରତ ପେଟ୍ରୋଲର। ଆରମ୍ଭ ହବ ଭାରତ ପେଟ୍ରୋଲର। ଦେଖନ୍ତୁ, 484ରୁ ଆରମ୍ଭ ହେଲା ଗାଡି। ଭାରତ ପେଟ୍ରୋଲ ଯୋଉ ଥିଲା ଆମର ଆସିଲା, 484ରେ ଆମେ ଆରମ୍ଭ କରିଥିଲୁ, 490 କିଲୋମିଟର 600 ମିଟରରେ ସରିଲା। ଇଣ୍ଡିଆନ ଅଏଲ ଅଛି ମାନେ 6 କିଲୋମିଟର 450 ମିଟର। ଭାରତ ପେଟ୍ରୋଲ ଅଛି 6.5, 6 କିଲୋମିଟର 500 ମିଟର। HPର ଯୋଉ ସ୍ପିଡ ପେଟ୍ରୋଲ ଥିଲା, 75 ଭଳିଆ ମାଇଲେଜ ଆସିଯିବ ଗୋଟେ ଲିଟରରେ। ଜିଓର 69 ଭଳିଆ ମାଇଲେଜ ଆସିଯିବ। କମେଣ୍ଟରେ ନିହାତି ଜଣେଇବେ ଏଇ ଇନଫର୍ମେସନ ଆପଣମାନଙ୍କ ପାଇଁ କେତେ ଠିକ ଥିଲା କି ଭୁଲ ଥିଲା।